ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପୁଅ ଜୁନିୟର ଟ୍ରମ୍ପ ଏବେ ଭାରତରେ ଅଛନ୍ତି। ଗତ 20 ତାରିଖରେ ସେ ଆଗ୍ରା ବୁଲିଥିଲେ। ତାପରେ ଅମ୍ବାନୀ ପରିବାରର ନିମନ୍ତ୍ରଣରେ ଗୁଜୁରାଟର ଜାମନଗର ସ୍ଥିତ ବନ୍ତାରା ପହଞ୍ଚିଥିଲେ। ଜୁନିୟର ଟ୍ରମ୍ପ ଏକ ବିବାହ ଉତ୍ସବରେ ଯୋଗଦେବା ପାଇଁ ଭାରତ ଆସିଛନ୍ତି। ଭାରତୀୟ ବଂଶୋଦ୍ଭବ ତଥା ଆମେରିକୀୟ ଅରବପତି ଉଦ୍ୟୋଗୀ ରାମା ରାଜୁ ମଣ୍ଟେନାଙ୍କ ଝିଅ ନେତ୍ରା ମଣ୍ଟେନାଙ୍କ ବିବାହ ବାସ୍ମି ଗଡ଼ିରାଜୁଙ୍କ ସହିତ ହେବାକୁ ଯାଉଛି। ଉଦୟପୁର ସ୍ଥିତ ଜଗମନ୍ଦିରରେ ଏହି ହାଇ ପ୍ରୋଫାଇଲ ବିବାହ ଉତ୍ସବ ଆରମ୍ଭ ହୋଇଛି। ତେବେ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ 3 ଦିନ ବିବାହ ଉତ୍ସବ ଚାଲିବ। ବଂଶୀ ଗଡ଼ିରାଜୁ ଫୁଡଟେକ୍ ଓ ରେସ୍ତୋରାଁ ବ୍ୟବସାୟ ସହିତ ଜଡ଼ିତ। ନେତ୍ରା ମଣ୍ଟେନା ଇଞ୍ଜିନିୟର୍ସ ଫାର୍ମାସ୍ୟୁଟିକାଲର ସିଇଓ ଅଛନ୍ତି। ମଣ୍ଟେନା ପରିବାର ଟ୍ରମ୍ପଙ୍କର ଅତି ଘନିଷ୍ଠ। ତେବେ ହାଇ ପ୍ରୋଫାଇଲ ବିବାହ ପାଇଁ ଉଦୟପୁରର ପିଛୋଲା ହ୍ରଦ, ଜଗମନ୍ଦିର, ଲୀଲା ପ୍ୟାଲେସ ଭଳି ଆୟୋଜନ ସ୍ଥଳକୁ ସୁସଜ୍ଜିତ କରାଯାଇଛି। ବିବାହକୁ ନେଇ ଉଦୟପୁରରେ ସୁରକ୍ଷାକୁ କଡ଼ାକଡ଼ି କରିଦିଆଯାଇଛି। ଲୀଲା ପ୍ୟାଲେସରେ ଜୁନିୟର ଟ୍ରମ୍ପ ରହିବେ। ସେଠାରେ ଆମେରିକାର ଗୁଇନ୍ଦା ସେବା ଓ ଅନ୍ୟ ଏଜେନ୍ସିଗୁଡ଼ିକର ଟିମ୍ ପୂର୍ବରୁ ସୁରକ୍ଷା ଯାଞ୍ଚ କରିଛନ୍ତି। ଜୁନିୟର ଟ୍ରମ୍ପଙ୍କ ସମେତ ଏହି ବିବାହରେ ଅନେକ ହାଇ ପ୍ରୋଫାଇଲର ଅତିଥି ଯୋଗଦେବେ। ହଲିଉଡ ଓ ବଲିଉଡର ଅନେକ ସେଲିବ୍ରିଟି ଏଥିରେ ସାମିଲ ହେବେ। ଜଷ୍ଟିନ୍ ବିବର, ଜେନିଫର ଲୋପେଜ, ଟିଏଷ୍ଟୋ, ବ୍ଲାକ୍ କଫି, ସର୍କ ଜୁ, ସାଲାଇଲେ ଓ ଡିଜେ ଅମନ ନାଗପାଲଙ୍କ ଭଳି କଳାକାର ବିବାହ ଉତ୍ସବରେ ପ୍ରଦର୍ଶନ କରିବେ। ସେହିପରି ବଲିଉଡର ହ୍ରିତିକ ରୋଶନ, ଜ୍ୟାକଲିନ୍ ଫର୍ଣ୍ଣାଡିସ୍, କୃତି ସାନନ, ରଣବୀର ସିଂ, ସାହିଦ କପୁର ମଧ୍ୟ ସାମିଲ ହୋଇପାରନ୍ତି। ରିପୋର୍ଟ, ଜେବିଆର୍ ସମାଚାର।